ଜଙ୍ଗଲରେ 5 ବର୍ଷରୁ ଶୁଖା ପଡ଼ିଥିଲା। ଶେର ସିଂ ଏସବୁ ଦେଖିକି ବହୁତ ହଇରାଣ ହେଇଯାଇଥିଲା। ସମସ୍ତ ପଶୁପକ୍ଷୀ ଭୋକ ଏବଂ ଶୋଷରେ ତଡ଼ପି ଉଠୁଥିଲେ। ମହାରାଜ, ଆପଣଙ୍କର ଚିନ୍ତା ମୁଁ ବୁଝିପାରୁଛି, କିନ୍ତୁ ଏହାର ଚିକିତ୍ସା ମୋ ପାଖରେ ଅଛି।
ଜଙ୍ଗଲରେ ବର୍ଷା ଆଣିବା ପାଇଁ ତମେ ଯାହା କହିବ ତାହା ମୁଁ କରିବି।
ଆମକୁ ଗୋଟେ ବାବା ପାଖକୁ ଯିବାକୁ ପଡ଼ିବ। ବର୍ଷା ଆଣିବାର ଉପାୟ ସେ ହିଁ ବତେଇ ପାରିବେ।
ଠିକ ଅଛି, ତାହେଲେ ଆଜି ହିଁ ଆମେ ବାବାଙ୍କ ପାଖକୁ ଯିବା। ବାବା, ଜଙ୍ଗଲଟି ଶୁଖିଲା ପଡ଼ିଛି। ସବୁ ନଦୀ ଆଉ ନାଳ ଶୁଖି ଯାଇଛି। ଜୀବଜନ୍ତୁମାନେ ଶୁଖି ଶୁଖି କରି ମରୁଛନ୍ତି। କିଛି ଉପାୟ ବତାନ୍ତୁ ବାବା।
ତୁମ ଜଙ୍ଗଲର ଉଦ୍ଧାର ଗୋଟିଏ ଗର୍ଭବତୀ ଛେଳି ଦ୍ୱାରା ହବ।
ଜଙ୍ଗଲର ଉଦ୍ଧାର ଛେଳି ହାତରେ? ମୁଁ କିଛି ବୁଝିପାରିଲିନି।
ମୁଁ ବୁଝଉଛି। ଚମ୍ପା ନାମକ ଗର୍ଭବତୀ ଛେଳି ଯୋଉଦିନ ପାକିସ୍ତାନର ଝରଣାରେ ଯାଇକି ଗାଧୋଇବ, ତେବେ ତୁମ ଜଙ୍ଗଲରେ ବର୍ଷା ହବ।
କିନ୍ତୁ ଆମେ ସେ ଛେଳିକୁ ଖୋଜିବୁ କେମିତି ବାବା?
ପାକିସ୍ତାନର ପାଖ ଜଙ୍ଗଲରେ ଚମ୍ପା ରୁହେ। ଯାଅ, ଯାଇକି ଖୋଜି ନିଅ ତାକୁ।
ଶେର ସିଂ ନିଜର ସାଥୀମାନଙ୍କ ସହିତ ଚମ୍ପା ଛେଳିର ଖୋଜରେ ପାକିସ୍ତାନକୁ ବାହାରି ପଡ଼େ।
ମହାରାଜ, ସେଇ ଦେଖନ୍ତୁ, ପାକିସ୍ତାନ ଦେଖାଯାଉଛି।
ହଁ, ନଦୀ ସେପଟେ ପାକିସ୍ତାନ ଅଟେ। ବାବା କହିଥିଲେ କି ପାକିସ୍ତାନର ପାଖ ଜଙ୍ଗଲରେ ଚମ୍ପା ରୁହେ ବୋଲି।
ଏହାର ଅର୍ଥ ଚମ୍ପା ଏଠି କୋଉଠି ରହୁଥିବ।
ହଁ, ଚାଲ ତାକୁ ଖୋଜିବା।
ସମସ୍ତେ ମିଶିକି ଚମ୍ପାକୁ ଖୋଜନ୍ତି ତ ଜଙ୍ଗଲରେ ତାଙ୍କୁ ଚମ୍ପା ନଜରରେ ଆସେ।
କଣ ତମେ ଚମ୍ପା ଅଟ?
ହଁ, କିନ୍ତୁ ଆପଣମାନେ କିଏ?
ମୋର ନାମ ଶେର ସିଂ ଅଟେ। ମୁଁ ଗିରି ଜଙ୍ଗଲରୁ ତମକୁ ଖୋଜି ଖୋଜି ଏଠାକୁ ଆସିଛି।
ଆମ ଜଙ୍ଗଲରେ ଅକାଳ ପଡ଼ିଛି, ଆଉ ବାବା କହିଛନ୍ତି ବର୍ଷା ଆଣିବାରେ ତୁମେ ଆମର ସାହାଯ୍ୟ କରିପାରିବ।
ହେଲେ ମୋ ସ୍ୱାମୀ ଥାନ୍ତେ ତ ମୁଁ ତୁମର ସାହାଯ୍ୟ କରିପାରିଥାନ୍ତି।
ଏହାର ଅର୍ଥ ତୁମେ ଏଇ ସମୟରେ ଆମର ସାହାଯ୍ୟ କରିପାରିବ ନାହିଁ। ଆଉ ତୁମର ସ୍ୱାମୀ କାହାନ୍ତି?
ମୋ ସ୍ୱାମୀ ଗୋଟିଏ ଯାଦୁଗର ଥିଲେ। ସେ ବହୁତ ଶକ୍ତିଶାଳୀ ଥିଲେ, କିନ୍ତୁ ଦିନେ ରାକ୍ଷସମାନେ ତାଙ୍କୁ ହତ୍ୟା କରିଦେଲେ।
ଓହ, କଣ ସିଏ ତମକୁ ତାଙ୍କ ଯାଦୁ ଶକ୍ତି ଦେଇନାହାନ୍ତି?
ତାଙ୍କର ପୁତ୍ର ମୋ ପେଟରେ ଅଛି। ଯୋଉଦିନ ମୋ ସନ୍ତାନ ଜନ୍ମ ନେବ, ସେଦିନ ମୋ ସ୍ୱାମୀଙ୍କର ସବୁତକ ଯାଦୁ ଶକ୍ତି ମୋ ପାଖକୁ ଆସିଯିବ।
ହଁ, କିନ୍ତୁ ବାବା ମୋତେ କହିଛନ୍ତି କି ସେ ଯାଦୁ ଶକ୍ତି ତମ ଭିତରେ ସେତେବେଳେ ଆସିବ ଯେବେ ତମେ ପାକିସ୍ତାନର ଗୋଟେ ଝରଣାରେ ଯାଇକି ଗାଧେଇବ।
ଏହା ମୁଁ ଜାଣିଛି, କିନ୍ତୁ ତୁମେମାନେ କାହିଁକି ଏଠିକି ଆସିଛ, ଏହା ମତେ କୁହ।
ଆମ ଜଙ୍ଗଲରେ ଅକାଳ ପଡ଼ିଛି। ସେଠାରେ ବର୍ଷା ତେବେ ହବ ଯେବେ ତମେ ପାକିସ୍ତାନର ଝରଣାରେ ଯାଇ ଗାଧେଇବ।
ଯଦି ମୋର ପାକିସ୍ତାନରେ ଗାଧୋଇବା ଦ୍ୱାରା ତୁମ ଜଙ୍ଗଲରେ ବର୍ଷା ଆସିବ, ତ ମୁଁ ସେ ବିପଦକୁ ନେବା ପାଇଁ ପ୍ରସ୍ତୁତ ଅଛି।
ହଁ, ଏଥିରେ ଆମର ସମସ୍ୟା ବି ଦୂର ହେଇଯିବ ଆଉ ତମକୁ ଯାଦୁ ଶକ୍ତି ବି ମିଳିଯିବ।
ଠିକ୍ ଅଛି, ତ କାଲି ସକାଳେ ଆମେ ପାକିସ୍ତାନକୁ ବାହାରି ପଡ଼ିବା। ଏହା ଶୁଣିକି ସମସ୍ତ ପଶୁପକ୍ଷୀ ଖୁସି ହେଇଯାଆନ୍ତି।
ଯାତ୍ରାର ପ୍ରସ୍ତୁତ କର। କାଲି ଆମେ ସମସ୍ତେ ପାକିସ୍ତାନକୁ ବାହାରିବା।
ଅନ୍ୟଦିନ ଶେର ସିଂ ସମସ୍ତ ପଶୁପକ୍ଷୀ ଏବଂ ଚମ୍ପା ଛେଳିକୁ ନେଇକି ପାକିସ୍ତାନକୁ ଯିବା ପାଇଁ ବାହାରି ପଡ଼େ। କିଛି ସମୟ ଚାଲିବା ପରେ ସେମାନେ ସମସ୍ତେ ନଦୀକୁ ପହଞ୍ଚି ଯାଆନ୍ତି। ଯେମିତି ଶେର ସିଂ ପାଣିରେ ପାଦ ରଖେ, ସେତେବେଳେ ନଦୀରୁ ଗୋଟିଏ ଦୈତ୍ୟ ପ୍ରକଟ ହେଇଯାଏ।
ମୂର୍ଖ ପ୍ରାଣୀ, ତୁମେ ନଦୀକୁ ପାର କରିପାରିବ ନାହିଁ। ଯଦି କେହି ଏଇ ନଦୀ ପାର କରିବାକୁ ଚେଷ୍ଟା କରେ, ମୁଁ ତାକୁ ମାରିଦେବି।
ଦୈତ୍ୟର କଥା ଶୁଣିକି ସମସ୍ତେ ଡରିଯାଆନ୍ତି। ଆଉ ଠିକ୍ ସେତେବେଳେ ଚମ୍ପା କୁହେ, ହେ ଦୈତ୍ୟରାଜ, ବୋଧହୁଏ ଆପଣ ମୋତେ ଚିହ୍ନି ପାରିନାହାନ୍ତି। ମୁଁ ଯାଦୁଗର ମଙ୍ଗଳର ସ୍ତ୍ରୀ।
କଣ? କଣ ତୁମେ ଯାଦୁଗର ମଙ୍ଗଳର ସ୍ତ୍ରୀ?
ହଁ ଦୈତ୍ୟରାଜ।
ହେଲେ ତୁମେ ପାକିସ୍ତାନ କାହିଁକି ଯାଉଛ?
ପାକିସ୍ତାନର ଗୋଟିଏ ନଦୀରେ ମୋର ସ୍ନାନ କରିବା ଯୋଗୁଁ ମୋ ପେଟରେ ପଳୁଥିବା ସନ୍ତାନକୁ, ଯାଦୁଗରର ପୁତ୍ରକୁ ସବୁ ଶକ୍ତି ମିଳିଯିବ।
ଆଉ ଆମ ଜଙ୍ଗଲରେ ବର୍ଷା ହବ। ଆମର ଜଙ୍ଗଲ କେତେ ବର୍ଷ ହେଲାଣି ଶୁଖିଲା ପଡ଼ିଛି।
ତୁମେମାନେ ଭଲ କାମ ପାଇଁ ଯାଉଛ, ସେଥିପାଇଁ ମୁଁ ତୁମମାନଙ୍କୁ ଅଟକାଇବି ନାହିଁ। ଯାଅ।
ଚମ୍ପା ସହିତ ସମସ୍ତ ପ୍ରାଣୀ ନଦୀକୁ ପାର କରି ନିଅନ୍ତି। ଆଉ କିଛି ସମୟ ମଧ୍ୟରେ ସେମାନେ ପାକିସ୍ତାନର ଜଙ୍ଗଲରେ ପ୍ରବେଶ କରିଯାଆନ୍ତି।
ଦେଖ, ଆମେ ସମସ୍ତେ ଏବେ ପାକିସ୍ତାନର ଜଙ୍ଗଲରେ ଆସିଯାଇଛେ। ଏଥିପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ।
ହଁ, ଆଉ ଶୀଘ୍ର ହିଁ ଆମକୁ ସେଇ ନଦୀ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ, ଯେଉଁଠି ଗାଧେଇକି ମୋତେ ସବୁତକ ଶକ୍ତି ହାସଲ କରିବାକୁ ଅଛି ଆଉ ତୁମ ଜଙ୍ଗଲରେ ବର୍ଷା ଆଣିବାର ଅଛି। ସେଇଠି ପାକିସ୍ତାନର ଜଙ୍ଗଲର ରାଜା ଶେର ଖାନ ମଧ୍ୟ ବହୁତ ଚିନ୍ତିତ ଥିଲା।
ୱଜିରେ ଆଲମ, ଗତ 5 ବର୍ଷ ଧରି ଆମ ଜଙ୍ଗଲରେ ବର୍ଷା ହେଇନାହିଁ। ସେଇଥିପାଇଁ ଜୀବଜନ୍ତୁମାନେ ତଡ଼ପ ତଡ଼ପ କରି ମରୁଛନ୍ତି। କେତେ ପର୍ଯ୍ୟନ୍ତ ଆମ ସାଥୀମାନେ ଭୋକ ଉପାସରେ ରହିବେ?
ଇନଶାଆଲ୍ଲାହ, ବହୁତ ଜଲ୍ଦି ଆମକୁ ସମସ୍ୟାର ସମାଧାନ ମିଳିଯିବ।
ସେତେବେଳେ ହଠାତ୍ କିନା ଗୋଟିଏ ଚିଲ ଉଡ଼ିକି ଆସିକି କୁହେ,
ସାବଧାନ ହେଇଯାଆନ୍ତୁ, ମୁଁ ଭାରତର ଜୀବଜନ୍ତୁମାନଙ୍କୁ ଆମ ଆଡ଼କୁ ଆସିବାର ଦେଖି ସାରିଛି।
କଣ ତାଙ୍କ ସାଙ୍ଗରେ ଗୋଟାଏ ଛେଳି ବି ଅଛି?
ଜି ଜାହାପନା।
ମୁଁ ତାଙ୍କୁ ହିଁ ଅପେକ୍ଷା କରିଥିଲି।
ଚିଲର କଥା ଶୁଣିକି ଶେର ଖାଁ ଆଶ୍ଚର୍ଯ୍ୟ ହୁଏ ନାହିଁ, ବରଂ ସେ ଜୋର ଜୋରରେ ହସିବାକୁ ଲାଗେ। ଏହା ଦେଖିକି ଗଧିଆ ପଚାରେ,
କ୍ଷମା କରନ୍ତୁ ଜାହାପନା, ଆପଣଙ୍କୁ ତାଙ୍କର ଅପେକ୍ଷା ଥିଲା? ମୁଁ କିଛି ବୁଝିପାରିଲିନି।
ମୁଁ ବୁଝଉଛି। କଥା କଣ କି, ମତେ ଜଣେ ଫକୀର ବାବା କହିଥିଲେ, ବାବା, ମୋ ଜଙ୍ଗଲରେ କେତେ ବର୍ଷ ହେଲାଣି ବର୍ଷା ହଉନି, ବର୍ଷା ଆଣିବା ପାଇଁ କିଛି ଉପାୟ ବତାନ୍ତୁ ହଜୁର।
ତୋ ଜଙ୍ଗଲରେ ବର୍ଷା ଆଣିବାର ଗୋଟିଏ ଉପାୟ ଅଛି, କଣ ତୁ କରିପାରିବୁ?
ମୁଁ ମୋ ନିଜ ଦେଶ ପାଇଁ କିଛି ବି କରିପାରେ ବାବା।
ଠିକ ଅଛି, ତାହେଲେ ଶୁଣୁ। ହିନ୍ଦୁସ୍ତାନ ଜଙ୍ଗଲରେ ମଙ୍ଗଲର ସ୍ତ୍ରୀ ଚମ୍ପା ପ୍ରେଗନେଣ୍ଟ ଅଛି। କୌଣସି ବି ଉପାୟରେ ତୁ ତାକୁ ପାକିସ୍ତାନ ଡାକିକି ଝରଣାରେ ସ୍ନାନ କରେଇକି ତମ ଜଙ୍ଗଲରେ ବହୁତ ବର୍ଷା ହବ।
ସେ ଛେଳି ତା ନିଜ ଇଚ୍ଛାରେ ନୁହଁ, ଆମ ଇଚ୍ଛାରେ ସେ ଏଠାକୁ ଆସୁଛି। ଏବେ ତମେମାନେ ସେଇଆ କରିବ ଯାହା ମୁଁ ତମମାନଙ୍କୁ କହିବି।
ପୁଣି ଶେର ଖାନ ସମସ୍ତଙ୍କୁ କହିଲା କି ହିନ୍ଦୁସ୍ତାନର ପ୍ରାଣୀମାନଙ୍କର ସ୍ୱାଗତ କରାଯାଉ।
ମହାରାଜ, ଶତ୍ରୁ ଦେଶର ପ୍ରାଣୀମାନଙ୍କୁ ସ୍ୱାଗତ କାହିଁକି?
ଇଏ ସ୍ୱାଗତ ନୁହେଁ, ଚକ୍ରାନ୍ତ ଅଟେ।
କିଛି ସମୟ ମଧ୍ୟରେ ହିନ୍ଦୁସ୍ତାନ ଏବଂ ପାକିସ୍ତାନର ପ୍ରାଣୀମାନଙ୍କର ସାମ୍ନାସାମ୍ନି ହୁଏ, ଆଉ ପାକିସ୍ତାନର ପ୍ରାଣୀମାନେ ତାଙ୍କର ବହୁତ ଭଲ ଭାବରେ ସ୍ୱାଗତ କରନ୍ତି।
ଆମର ବିଶ୍ୱାସ ନଥିଲା କି ଆପଣ ଆମକୁ ହୃଦୟରୁ ସ୍ୱାଗତ କରିବେ। ତ କୁହନ୍ତୁ ବନ୍ଧୁ, ଆପଣମାନେ ପାକିସ୍ତାନ କାହିଁକି ଆସିଛନ୍ତି?
ଆମକୁ ଗୋଟିଏ ନଦୀର ଖୋଜ ଅଛି, ଯୋଉଠି ମୁଁ ଗାଧେଇବାକୁ ଚାହୁଁଛି।
ଚମ୍ପା ସେ ଝରଣାରେ ଗାଧେଇଲେ ଆମ ଜଙ୍ଗଲରେ ବର୍ଷା ହେବ। ଅଲହମଦୁଲିଲ୍ଲାହ, ଅଲହମଦୁଲିଲ୍ଲାହ। ଭଲ କାମ, ଆଉ ପୁଣି ପଚାରିବାର ଅଛି? ଚାଲ ଝରଣାକୁ ଯିବା।
ପୁଣି ଶେର ଖାନ ସମସ୍ତଙ୍କୁ ନଦୀ ପାଖକୁ ନେଇକି ଯାଏ, ଯୋଉଠି ଚମ୍ପା ଏବଂ ସମସ୍ତ ପ୍ରାଣୀ ମନ ଭରିକି ଗାଧାନ୍ତି। ଝରଣାରେ ଗାଧେଇବା ଦ୍ୱାରା ଛେଳିର ଶରୀରରେ ଯାଦୁର ଶକ୍ତି ଆସିଯାଏ। ଆଉ ଯେମିତି ହିଁ ଚମ୍ପା ସେହି ଝରଣାରୁ ବାହାରକୁ ଆସେ, ତାର ପେଟରୁ ଗୋଟିଏ ସନ୍ତାନ ଜନ୍ମ ନେଇଯାଏ। ମ୍ୟାଁ ମ୍ୟାଁ। ଏହା ଦେଖିକି ଛେଳିଠୁ ବେଶୀ ଶେର ଖାନ ବହୁତ ଖୁସି ହେଇଯାଏ।
ଆରେ ସ୍ୱାଗତମ, ସ୍ୱାଗତମ, ଅଭିନନ୍ଦନ ସମସ୍ତଙ୍କୁ। ଦେଖ, ମତେ ଅମର ବନେଇବା ବାଲା ପାକିସ୍ତାନର ମାଟିରେ ଜନ୍ମ ହେଇସାରିଛି।
ଶେର ଖାନର ମୁହଁରୁ ଏସବୁ କଥା ଶୁଣିକି ସମସ୍ତଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଯାଏ। ଆପଣଙ୍କୁ ଅମର କରିବା ବାଲା ଜନ୍ମ ନେଇଗଲାଣି, ଏହାର କଣ ଅର୍ଥ?
ମୋତେ ଫକୀର ବାବା କହିଥିଲେ, ଯଦି ହିନ୍ଦୁସ୍ତାନର ଗର୍ଭବତୀ ଛେଳିର ତାଜା ଜନ୍ମ ହେଇଥିବା ଛୁଆକୁ ଯଦି ମୁଁ ଖାଏ, ତାହେଲେ ମୁଁ ଅମର ହେଇଯିବି। କିନ୍ତୁ ସାଧୁ ବାବା ତ ମତେ ଏକଥା କହିଥିଲେ କି ଯଦି ଚମ୍ପା ପାକିସ୍ତାନର ଝରଣାରେ ଗାଧାଏ, ତାହେଲେ ଆମ ଜଙ୍ଗଲରେ ବର୍ଷା ହେବ। ତମ ହିନ୍ଦୁସ୍ତାନୀ ଲୋକମାନେ ବଡ଼ ବୋକା ଅଟ। କହିବାର ମାନେ ତୁ ସେଇ ବାବା ପାଖକୁ ଯାଇଥିଲୁ ନା, ଯୋଉଠିକି ଏ ବିଲୁଆ ତତେ ନେଇକି ଯାଇଥିଲା? ହଁ। ତୁ ସିଂହ ହେଇକି ବି ବଡ଼ ମୂର୍ଖ ଅଟୁ ଶେର ସିଂ। ଏ ବିଲୁଆକୁ ମୁଁ କିଣି ନେଇଛି। ମୋ କହିବା ଅନୁସାରେ ଏ ତତେ ସାଧୁ ବାବା ପାଖକୁ ନେଇକି ଯାଇଥିଲା। ତା ମାନେ କଣ ତୁ ଧୋକାବାଜ ଅଟୁ ବିଲୁଆ?
କ୍ଷମା କରିବେ ମହାରାଜ, କିନ୍ତୁ ଶେର ଖାନର ରାଜା ବନିବା ମାତ୍ରେ ହିଁ ସେ ମତେ ତୁମର ଜଙ୍ଗଲର ମନ୍ତ୍ରୀ ବନେଇଦେବେ। ଆଉ ସେଟା କୁହନ୍ତି ନା, ପ୍ରେମ ଆଉ ଯୁଦ୍ଧରେ ସବୁ କିଛି ଭଲ ରହିଥାଏ।
ଆଉ ସେ ସାଧୁ? ସେ ସାଧୁ ବି ମୋ ଦ୍ୱାରା ପଠେଇଥିବା ଜଣେ ଫକୀର ବାବା ଅଟେ।
କିନ୍ତୁ ତୁମେ ଏମିତି କାହିଁକି କଲ?
ଅମର ହେବା ପାଇଁ। ତୋ ଛୁଆକୁ ଖାଇବା ମାତ୍ରେ ହିଁ ମୁଁ ଅମର ହେଇଯିବି।
ଯେମିତି ହିଁ ଶେର ଖାଁ ସେ ଛେଳି ଛୁଆକୁ ଖାଇବାକୁ ଆଗକୁ ବଢେ, ସେତେବେଳେ ସାଧୁ ବାବା ପ୍ରକଟ ହେଇଯାଆନ୍ତି।
ରହିଯା ଶେର ଖାନ, କାହାଣୀରେ ଟ୍ୱିଷ୍ଟ ଏବେ ବାକି ଅଛି।
ବାବାଙ୍କୁ ସେଠି ଦେଖିକି ହିନ୍ଦୁସ୍ତାନୀ ପ୍ରାଣୀମାନଙ୍କ ମନରେ ଖୁସି ଛାଇ ଉଠେ।
କଥା କଣ କି, ତୁ ପଠେଇଥିବା ଭେଷ ବଦଳା ଫକୀର ସେଠି ଆସି ତ ଥିଲା, ହେଲେ ମୁଁ ତାକୁ ଚିହ୍ନି ଯାଇଥିଲି।
ତାପରେ ମୁଁ ଆଉ ବାବା ମିଶିକରି ତାକୁ ବନ୍ଦୀ କରି ନେଇଥିଲୁ।
ତ କଣ ତୁମମାନଙ୍କୁ ଆମର ଷଡ଼ଯନ୍ତ୍ର ବିଷୟରେ ପ୍ରଥମରୁ ଜଣାଥିଲା?
ହଁ ବିଲୁଆ, ମୁଁ ରାଜା ଅଟେ, ପୁରା ଜଙ୍ଗଲର ଧ୍ୟାନ ରଖିପାରେ। କଣ ମୁଁ ତୋ ଉପରେ ନଜର ରଖିପାରିବିନି?
ପୁଣି ସାଧୁ ବାବା ଭେଦ ଖୋଲୁ ଖୋଲୁ ଶେର ଖାନକୁ କୁହନ୍ତି,
କଥା କଣ, ଏଇ ଝରଣାରେ ଗାଧେଇବା ଦ୍ୱାରା ଆମ ଜଙ୍ଗଲରେ ବର୍ଷା ହବାର ଥିଲା।
ଆଉ ଗାଧେଇବା ଦ୍ୱାରା ମୋ ଶରୀରରେ ମୋ ଯାଦୁଗର ସ୍ୱାମୀଙ୍କର ସବୁତକ ଶକ୍ତି ଆସିବାର ଥିଲା, ଯାହା ଏବେ ଆସି ସାରିଛି।
ସେଥିପାଇଁ ଏଇ ଶକ୍ତି କାରଣରୁ ଚମ୍ପା କି ତା ସାଥୀମାନଙ୍କୁ ଛୁଇଁ ବି ପାରିବୁ ନାହିଁ।
ମୋ ଦେଶକୁ ଆସି ତୁ ମତେ ଚ୍ୟାଲେଞ୍ଜ କରୁଛୁ? ଆମେ ହିନ୍ଦୁସ୍ତାନୀ ଯୋଉଠିକି ବି ଯାଉ, ସାହସ ତ ସେଇଆ ହିଁ ରହିଥାଏ। ମୋତେ ଅମର ହେବାକୁ କେହି ବି ରୋକି ପାରିବେନି। ମୁଁ ଏବେ ଏ ଛେଳି ଛୁଆକୁ ଖାଇଦଉଛି।
ଯେମିତି ହିଁ ଶେର ଖାଁ ସେ ଛେଳି ଛୁଆକୁ ଖାଇବାକୁ ଆଗକୁ ବଢେ, ଚମ୍ପା ନିଜ ଶକ୍ତି ଯୋଗୁଁ ଶେର ଖାଁ ସହିତ ଭିଡ଼ିଯାଏ। ଶେର ଖାନର ତ ହିସାବ ହେଇଗଲା। ବର୍ତ୍ତମାନ ଏହି ଗଦ୍ଦାର ବିଲୁଆର କଣ କରିବା ମହାରାଜ?
ମୋତେ ବହୁତ ଭୋକ ଲାଗୁଛି। ମୁଁ ଏବେ ୟାକୁ ଖାଇକି ଧୋକାବାଜର ସଜା ଦେବି।
କୃପା କରନ୍ତୁ ମହାରାଜ, କୃପା କରନ୍ତୁ। ମୋ ଦ୍ୱାରା ଭୁଲ ହେଇଗଲା, ମତେ କ୍ଷମା କରିଦିଅନ୍ତୁ।
ଭୁଲ କରିବା ବାଲାଠୁ କ୍ଷମା ଦବା ବାଲା ବଡ଼ ହେଇଥାଏ। ଶେର ସିଂ, ଏକୁ କ୍ଷମା କରିଦିଅ।
ସାଧୁ ବାବାଙ୍କ କହିବା ଯୋଗୁଁ ଶେର ସିଂ ସେହି ଗଦ୍ଦାର ବିଲୁଆକୁ କ୍ଷମା କରିଦିଅନ୍ତି। ପୁଣି ସମସ୍ତେ ନିଜ ଜଙ୍ଗଲକୁ ଫେରି ଆସନ୍ତି। ଜଙ୍ଗଲରେ ଆସିବା କ୍ଷଣି ହିଁ ବର୍ଷା ହେବାକୁ ଲାଗେ।
ଚମ୍ପା, ତମରି ପାଇଁକି ଏ ଜଙ୍ଗଲରେ ଖୁସି ଆସିଯାଇଛି। ମୁଁ ଚାହୁଁଛି କି ତମେ ଆମମାନଙ୍କ ସହିତ ଆଜିଠାରୁ ଏଠାରେ ରୁହ।
ଶେର ସିଂର କଥା ମାନିକି ଚମ୍ପା ଏବେ ଶେର ସିଂର ଜଙ୍ଗଲରେ ହିଁ ରହିବାକୁ ଲାଗେ। ବର୍ତ୍ତମାନ ସମସ୍ତ ପ୍ରାଣୀ ଏବେ ଖୁସିରେ ନିଜର ଜୀବନଯାପନ କରନ୍ତି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।